Hi friends, good evening friends, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଭଲ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ ଅଛି, ଖୁସିରେ ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା ଆଜି ଇଭିନିଂରେ ଟିକେ ଆମର ସାଣ୍ଡୱିଚ୍ ବନା ହେଉଛି ଖାଇବା ପାଇଁ। ଚାଲନ୍ତୁ ଯିବା ଦେଖିବା କେମିତି ସାଣ୍ଡୱିଚ୍ ବନିଆ ହେଉଛି।
ପିଆଜ ଟିକେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆକ୍ଚୁଆଲି ଆମର ଏଇ ସାଣ୍ଡୱିଚଟା ବନେଇବୁ। କେବଳ ଆମେ ଏମିତି ସିମ୍ପଲରେ ହିଁ ସାଣ୍ଡୱିଚ୍ ଆଜି ବନିଆ ହେବ। କେବଳ ଆଳୁ, ପିଆଜ ଏସବୁ ଦିଆ ହେଇକି ବନିଆ ହେବ। ଏଇଟା ଆଳୁକୁ ପୁରା ଏମିତି ସରୁ ସରୁ କରି କାଟିଦେବେ, ପିଆଜକୁ ଏମିତି ପୁରା କାଟିଦେବେ। ଏଇଠି ଦେଖନ୍ତୁ ବ୍ରେଡ଼୍, ଯେହେତୁ ବଡ଼ ବ୍ରେଡ଼୍ ଆମେ ଆଣୁ ସାଣ୍ଡୱିଚ୍ ପାଇଁ, କିନ୍ତୁ ବଡ଼ ବ୍ରେଡ଼୍ ସେଠି ସରିଯାଇଥିଲା, ଏଇ ଛୋଟଟା ନେଇ ଆସିଛୁ। ଚାଲନ୍ତୁ ଯିବା ଦେଖିବା କେମିତି ପ୍ରୋସେସଟା କେମିତି ହେଉଛି। ଏଇଠି ଫାଷ୍ଟ ଗୋଟେ ପ୍ୟାନ୍ରେ ତେଲ ନେଇଯିବେ। ଏଠି ହଜବେଣ୍ଡ ଆକ୍ଚୁଆଲି ଏଇଟା କରୁଛନ୍ତି, ମୁଁ କରୁନି। ଦେଖନ୍ତୁ, ଏଇଠି ଆମର ରୋଷେଇଆ ହଜବେଣ୍ଡ, ଆମର ରୋଷେଇଆ। ଆକ୍ଚୁଆଲି ହଜବେଣ୍ଡ ଟିକେ ଏଇ ସାଣ୍ଡୱିଚ୍ ଫାଣ୍ଡୱିଚ୍ ଟିକେ ଭଲ ବନାନ୍ତି। ନାଇଁ, ତମେ କ'ଣ ସବୁ ଭିଉଅର୍ସ ମାନେ କହୁଛନ୍ତି ତମେ କ'ଣ କଥା କହୁନ, ପୁରା ସାଇଲେଣ୍ଟ ରହୁଛ?
ଲାଜ ମାଡୁଛି ତ।
ହଁ।
ଲାଜ ମାଡୁଛି ତ।
କ'ଣ ପାଇଁ ଲାଜ ମାଡୁଛି?
ଝିଅ ପିଲାଟା।
ସମସ୍ତେ କହୁଛନ୍ତି ତମ ହଜବେଣ୍ଡ କ'ଣ କଥା ହଉନାହାନ୍ତି। ଫ୍ରାଏ କରିନେବେ। ଫ୍ରାଏ ମାନେ ବେଶୀ ଫ୍ରାଏ କରିବେନି, ଅଳ୍ପ କଲେ କ'ଣ ହେବ ନା ସେ ଟିକେ ଟିକେ ସିଝିଯିବ। ତାପରେ ଆମେ ତ ଗ୍ରିଲ୍ କରିବା ସାଣ୍ଡୱିଚ୍ କି ନା, ତା ଦେହରେ ଆଉ ଟିକେ ସିଝିଯିବ। ଦେଖନ୍ତୁ, ଆମର ଏମିତି ଇଚ୍ଛା ହେଲେ ପ୍ରାୟ ଟାଇମ୍, ସବୁବେଳେ ନାହିଁ, କେତେବେଳେ କେମିତି ଏମିତି ସାଣ୍ଡୱିଚ୍ ବନେଇକି ଖାଇଦେଉ। ଟିକେ ଟିକେ ରାଗି ଯାଆନ୍ତି ବି ନାଇଁ? ଆଁ?
କିଏ କହିଲା?
କିଏ କହିଲା ମାନେ?
କିଏ କହିଲା ମୁଁ ରାଗି ବୋଲି?
କିଏ କହିଲା ମାନେ ଫ୍ରେଣ୍ଡସ୍ ମାନେ ଦେଖିଛନ୍ତି ବା ତମେ କେମିତି ରାଗିଆ।
କାଇଁ ମୋ
ଯୋଉ ଭିଡିଓ ଛଡା ହେଇଥିଲା ବି ଦେଖିନାହାନ୍ତି କି ତମେ ରାଗୁଥିଲ? ହଁ।
ଆଉ କଣ ନା।
ରାଗୁନ?
ନା, କେତେ ଭଲ।
ଆକ୍ଚୁଆଲି ଏଇଗୁଡ଼ାକ ସବୁ ଥୁଆ ହେଇଛି ଏଠି। ଅଟା ଦଳିକି ଥୁଇଛି ତ ଅଟାଟା ଡବାରେ ବସିବ ବୋଲି ବସିନି, ଥୁଆ ହେଇଛି ଏଠି ସବୁ। ମସଲା ପକଉନ, କ'ଣ ପଡ଼ିବ ତ?
ପକେଇବା।
ହୁଁ, ମସଲା ପକାଅ, ତମେ ବା କରୁଛ।
ପଡ଼ିଲା।
ଟିକେ ଗରମ ମସଲା ପଡ଼ିଲା, ଦେଖି ନିଅନ୍ତୁ। ମୁଁ ଟିକେ ବେଳେ ବେଳେ ହଜବେଣ୍ଡକୁ ବି ହେଲ୍ପ କରିଦିଏ। ହଜବେଣ୍ଡ କୋଉ ଜିନିଷ କଲେ ମୁଁ ବି ତାଙ୍କୁ ଟିକେ ଟିକେ ହେଲ୍ପ କରିଦିଏ। ନାଇଁ, ଏଇଟା ଚିକେନ ମସଲା।
ଓହୋ।
ହଜବେଣ୍ଡ ଟିକେ ମସଲା ଚିହ୍ନି ପାରନ୍ତିନି। ଚିହ୍ନି ପାରନ୍ତିନି କ'ଣ, ସେ ନ ଦେଖିକି ନେଇ ଆସନ୍ତି ତ। ସବଜି ମସଲା ଟିକେ ପଡ଼ିବ।
ସବଜି ମସଲା ଆମର ତ ଡବା ନାହିଁ, ଡାଇରେକ୍ଟ ପ୍ୟାକେଟ।
ନାଇଁ ମୋ ଡବା ଦେଖିଛନ୍ତି ଫ୍ରେଣ୍ଡ ମାନେ, ଏଠି କେତେ ସାରା ଡବା ଦେଖନ୍ତୁ ମୋର ଥୁଆ ହେଇଛି। କିନ୍ତୁ ମୁଁ ମସଲା ଗୁଡ଼ାକ ବହୁତ ସାରା ମସଲା ହେଇଗଲାଣି ନା, କେତେ ଡବାରେ ଭରି କରି ରଖିବ? ଯେତିକି ଯାହା ଡବାରେ ଭରି କରୁଛି ଆଉ ସବୁ ରଖିଦେଇଛି ଏମିତି ପ୍ୟାକ୍ରେ। ଏଠି ଟିକେ ଚାଟ୍ ମସଲା ପକେଇ ନେବା, ଆଉ ଲୁଣ ଟିକେ ପଡ଼ିବ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ବୋଧେ ସରିଯାଇଛି ନା କ'ଣ। ଲୁଣ ଟିକେ ପଡ଼ିଗଲା। ବାସ୍ ବାସ୍ ବାସ୍। କେମିତି କାଟୁଛନ୍ତି ଦେଖନ୍ତୁ।
ହୋଟେଲ ମ୍ୟାନେଜମେଣ୍ଟ କରିଥିଲି।
ହୋଟେଲ ମ୍ୟାନେଜମେଣ୍ଟ କରିଥିଲ, ପୁଣି ଏଥିରେ କ'ଣ ପାଇଁ ଆସିଲ? ହଁ।
ଆଉ ଚାକିରି ବାକିରି ନଥିବାକୁ ଯୋଉଠି ଯାହା ମିଳିଲା ଆଉ।
ଲୋକମାନେ ହସିବେ, ଆଉ କୁହନି, ଥାଉ। ଦେଖନ୍ତୁ, ଆମର ତ ଫ୍ରାଏ ହେଇଗଲାଣି। ସେ ବଟର ଆମେ ସବୁବେଳେ ୟୁଜ୍ କରୁ, ଅମୁଲ ବଟର ସାଣ୍ଡୱିଚ୍ ପାଇଁ, କିନ୍ତୁ ବଟରଟା ସରିଯାଇଛି। ସେ ମୁଁ ଆପଣମାନଙ୍କୁ ଦେଖାଉଥିଲି ଏଇଟା। ଏମିତି ଗ୍ରିଲରେ ଟିକେ ଘିଅ ମାରିଦେବେ କି ବଟର ମାରିଦେବେ, ବହୁତ ବଢ଼ିଆ, ମାନେ ତାର ବହୁତ ବହୁତ ଭଲ ସ୍ମେଲ୍ ବି ଆସିବ ଆଉ ପୋଡ଼ିବନି ବି ନା। ଆକ୍ଚୁଆଲି ଫ୍ରେଣ୍ଡସ୍, ସାଣ୍ଡୱିଚ୍ କେମିତି ବନିଆ ହେଉଛି? ଫାଷ୍ଟ ଗୋଟେ ବ୍ରେଡ଼ରେ, ବଡ଼ ବ୍ରେଡ଼୍ ନେବେ, କିନ୍ତୁ ଆମ ପାଖରେ ବଡ଼ ବ୍ରେଡ଼୍ ଯେହେତୁ ଦୋକାନରେ ଆଭେଲେବୁଲ୍ ନଥିଲା, ଛୋଟ ନେଇଯାଇଛୁ। ବ୍ରେଡ଼ରେ ଟିକେ ବଟର କିମ୍ବା ଘିଅ ମାରି ନେବେ, ତା ଉପରେ ପିଆଜ ଦେବେ, ତାପରେ ଟମାଟୋ ଦେବେ। ଆଉ ଏଠି ପନିର କିଛି ଏମିତି କରେଇକି ନେଇଯାଇଛି। ପନିର ଟିକେ ଦେଇଦେବେ। ଆପଣମାନେ ଚାହିଁଲେ ବି ଚିଜ୍ ଦେଇକି କରିପାରିବେ, ମାୟୋନିଜ୍ ବି ଦେଇପାରିବେ, କିନ୍ତୁ ହଜବେଣ୍ଡକୁ
ଟିକେ ସେଟା ଟିକେ ଇଏ ଅଂଶ ରହୁଛି ନା, ଚର୍ବି ଅଂଶ।
ହଜବେଣ୍ଡକୁ ପସନ୍ଦ ନୁହଁ ମାୟୋନିଜ୍ କି ଚିଜ୍ ଦେବା, ସେଥିପାଇଁ ଆମେ ଚିଜ୍ ମାୟୋନିଜ୍ ଦଉନି, ଆଭଏଡ଼ କରେ। ଏଠି ଆଳୁ ଦେଇଦେବେ ତା ଉପରେ।
ଏଇଟା ଟାଇମ୍ ଟେକିଂ, ଆମେ ତ ଦୋକାନ କୋଉଥିରେ?
ଲୁଣ ପକେଇବନି କି? ସାଣ୍ଡୱିଚରେ।
ଆଳୁ ଲୁହା ପକେଇଥିଲ?
ହଁ, ଲୁଣ ପକେଇଛି।
ଆମେ ତ ଦୋକାନ ଷ୍ଟାଇଲ ତ କରିପାରିବାନି ନା।
ଦେଖନ୍ତୁ।
ଏମିତି ଦେଇକି ଆଉ ଗୋଟେ ବ୍ରେଡ଼୍ ତା ଉପରେ ଦେଇଦେବେ। ବାସ୍, ତାକୁ ରଖିଦେବେ। ଗ୍ରିଲ୍ ହେଲା ଟାଇମ୍ରେ ମୁଁ ଦେଖାଉଛି। ଏମିତି ସବୁ ବ୍ରେଡ଼୍ ଏମିତି କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ପୁରା ସ୍ୟାଣ୍ଡୱିଚ୍ ଆମର ପ୍ରସ୍ତୁତ ଚାଲିଛି। ଏବେ ବର୍ତ୍ତମାନ ତାକୁ ଗ୍ରିଲ୍ କରିବା। ହଜବେଣ୍ଡ କର। ହଜବେଣ୍ଡ ମୋର ଗ୍ରିଲ୍ କରିବେ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଗ୍ରିଲ୍ କରୁଛନ୍ତି। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଗ୍ରିଲ୍ ହେବାର ପ୍ରସ୍ତୁତ ଚାଲିଛି। ଏଟିକୁ ଯେଉଁ ବ୍ରେଡ଼କୁ କରିକି ରଖିଥିବେ, ଏମିତି ଦେଇଦେବେ। ଦେଇକି ତାକୁ ଏମିତି କଭର କରିନେବେ। କଭର କରିକି ଗୋଟେ ସାଇଡ଼୍ କେତେ ମିନିଟ୍ ଭିତରେ ହେଇଯିବ?
2 ମିନିଟ୍, ଗୋଟେ ମିନିଟ୍ରେ ହେଇଯିବ।
ଗୋଟେ ମିନିଟ୍ ଗୋଟେ ସାଇଡ଼୍ ହେଇଯିବ, ଆଉ ଗୋଟେ ସାଇଡ଼୍ରେ ତାକୁ ଲେଉଟେଇ ଦେବେ। ସେ ତା ଭିତରେ ସିଝିକି ସବୁ ଜିନିଷ ହେଇଯାଇଥିବ। ତ ମୁଁ ହେଇଗଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି ଫ୍ରେଣ୍ଡସ୍। ଆଉ ଆରମ୍ଭ କର। ଦେଖନ୍ତୁ ଫ୍ରେଣ୍ଡସ୍, ସ୍ୟାଣ୍ଡୱିଚ୍ ଆମର ପୁରା ହେଇକି ରେଡ଼ି ହେଇଗଲା। ମୋ ହଜବେଣ୍ଡଙ୍କ ହାତ ତିଆରି ସ୍ୟାଣ୍ଡୱିଚ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ଗୋଟେ ଲାଇକ୍ ଜଣେଇବେ କମେଣ୍ଟରେ। ଗୋଟେ ଲାଇକ୍ ଦେଇଦେବେ, କମେଣ୍ଟ ଦେଇଦେବେ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡ, ସ୍ୟାଣ୍ଡୱିଚଟା କେତେ ବଢ଼ିଆ ଦେଖାହେଉଛି ନା? ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଏନ୍ଜୟ କରିବା ଏବେ ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡ ତ ସ୍ୟାଣ୍ଡୱିଚ୍ ଖାଉଛନ୍ତି, ନିଜ ହାତ ତିଆରି ହବ ସ୍ୟାଣ୍ଡୱିଚ୍। କ'ଣ ରାଗ ହେଇଗଲା କି?
ଟମାଟୋ ଯୋଉ ଚିଲି ସସ୍ଟା।
ଟମାଟୋ ସସ୍ ଦେବି? ହଜବେଣ୍ଡ ତ ସ୍ୟାଣ୍ଡୱିଚ୍ ଖାଉଛନ୍ତି। ସ୍ୟାଣ୍ଡୱିଚ୍ ଖାଇକି କ'ଣ କହୁନ କିଛି?
ମୁଁ ବନେଇଛି, ମତେ ପଚାରିବ ଟେଷ୍ଟ କେମିତି?
ନିଜ ହାତ ତିଆରି ନା।
ରୋଷେଇଆକୁ ସବୁ ପଚରା ଯାଏ ଟେଷ୍ଟ କେମିତି।
ନିଜ ହାତ ତିଆରି ନା।
ଆଉ ଯେ ଖାଇବେ ସେମାନେ କହିବେ ନା ଟେଷ୍ଟ କେମିତି ଆଉ।
ମତେ ତ ବହୁତ ବଢିଆ ଲାଗୁଛି।
ଭଲ ହେଇଥିବ ଆଉ, ଭଲ ହେଇଥିବ ଆଉ କଣ।
ଆଉ କିଛି କୁହ ନା କିଛି କହିବୁନି?
ଖାଇଲା ବେଳେ ନୋ କମେଣ୍ଟ। ଖାଇଲା ବେଳେ ଖାଲି ଗୋଟେ କମେଣ୍ଟ ଦିଆହବ, ଭଲ କି ଖରାପ। ଆଉ ଖାଇଲା ବେଳେ କିଛି କମେଣ୍ଟ ନାହିଁ।
ହଉ, ତମେ ଖାଇଚାଲ। ଫ୍ରେଣ୍ଡସ୍, ବେସିକାଲି ହଜବେଣ୍ଡଙ୍କ ହାତ ତିଆରି ଜିନିଷ ହିଁ ସ୍ତ୍ରୀମାନଙ୍କୁ ବହୁତ ଭଲ ଲାଗେ, ଆଉ ମୋତେ ତ ବହୁତ ଭଲ ଲାଗୁଛି। ତାର ଖାଇକି ଏନ୍ଜୟ କରୁଛୁ। ଫ୍ରେଣ୍ଡସ୍, ରହୁଛି। ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କେମିତି ଭଲ ଲାଗିଲା ଆପଣମାନଙ୍କୁ ମୁଁ ସ୍ୟାଣ୍ଡୱିଚର ଲୁକ୍ଟା, ଟେଷ୍ଟଟା ତ ମୁଁ କହିବି, ଆପଣମାନେ ଜାଣିନାହାନ୍ତି, କିନ୍ତୁ ଏମିତି କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ହଉ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ।